ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 30 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ତେବେ ଆସନ୍ତୁ, ଆଜି ସକାଳର 30ଟି ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଜ୍ୟୋତିର୍ବିଦ ଗଣନା ଅନୁସାରେ ଆଜି ଦିନ 11ଟା 22 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ତିଥି ରହୁଛି। ଦିନ 11ଟା 22 ମିନିଟ୍ ପରେ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି। ଏହି ପୂର୍ଣ୍ଣିମା ତିଥି ତା ପରଦିନ ଅର୍ଥାତ୍ 31 ତାରିଖ ଗୁରୁବାର ସକାଳ 7ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏଥିପାଇଁ ଶ୍ରୀମନ୍ଦିରରେ ରାକ୍ଷୀବନ୍ଧନ ଉତ୍ସବ 31 ତାରିଖରେ ପାଳନ କରାଯିବ। ତେଣୁ ଆଜି ରାକ୍ଷୀ ବାନ୍ଧିଲେ କୌଣସି ଅସୁବିଧା ନାହିଁ। ଆଜି ସକାଳ 11ଟା 22 ମିନିଟ୍ ପରଠାରୁ ଗୁରୁବାର ସକାଳ 7ଟା ମଧ୍ୟରେ ରାକ୍ଷୀ ବନ୍ଧନ ହୋଇପାରିବ ବୋଲି ସଂସ୍କୃତି ଗବେଷକ କହିଛନ୍ତି। ନମ୍ବର 2, ବିଏସ୍କେୱାଇ କାର୍ଡ଼ରେ ମିଳିବ ବଡ଼ ଫାଇଦା। ବିଏସ୍କେୱାଇ ଯୋଜନାରେ ଅନ୍ତର୍ଭୁକ୍ତ ପରିବାରର ଛୋଟ ପିଲାମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। 5ରୁ 18 ବର୍ଷର ପିଲାମାନଙ୍କୁ ମିଳିବ ବଡ଼ ଫାଇଦା। ରାସନ କାର୍ଡ଼ରେ ନାଁ ନଥିଲେ ମଧ୍ୟ ସେମାନେ ଚିକିତ୍ସାରୁ ବଞ୍ଚିତ ହୋଇପାରିବେ ନାହିଁ। ଯେଉଁମାନଙ୍କର ନାଁ ଏନ୍ଏଫ୍ଏସ୍ଏ ବା ଏଫ୍ଏସ୍ଏସ୍ ଡାଟା ସେବାରେ ମଧ୍ୟ ନାହିଁ, ସେମାନଙ୍କର ମଧ୍ୟ ଚିକିତ୍ସା ସୁରୁଖୁରୁରେ ହୋଇପାରିବ। ଏ ନେଇ ସମସ୍ତ ମେଡିକାଲକୁ ଚିଠି ଲେଖି ଅବଗତ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ନମ୍ବର 3, ଗ୍ରାହକମାନଙ୍କ ପାଇଁ ଖୁସି ଖବର, କମିଲା ଗ୍ୟାସ୍ ଦର। ଖାଉଟିମାନଙ୍କୁ ବଡ଼ ଆଶ୍ୱସ୍ତି। 200 ଟଙ୍କା ଶସ୍ତା ହେଲା ଘରୋଇ ଏଲ୍ପିଜି ଗ୍ୟାସ୍ ଦର। ଉଜ୍ଜ୍ୱଳା ଯୋଜନାରେ ଅନ୍ତର୍ଭୁକ୍ତ ଘରୋଇ ଗ୍ୟାସ୍ ଦର 200 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର କ୍ୟାବିନେଟ୍ ବୈଠକରେ ଏନେଇ ଘୋଷଣା କରିଛନ୍ତି। ଉଜ୍ଜ୍ୱଳା ଯୋଜନାରେ ସରକାର 200 ଟଙ୍କା ପର୍ଯ୍ୟନ୍ତ ସବସିଡି ଘୋଷଣା କରିଛନ୍ତି। 14 କିଲୋ ବିଶିଷ୍ଟ ସିଲିଣ୍ଡର ଉପରେ ଏହି ସବସିଡି ଲାଗୁ ହୋଇଛି। ନମ୍ବର 4, ପୁଣି ବଢ଼ିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ରାଜ୍ୟରେ ଗତ କିଛି ଦିନ ହେବ ଆଗୁଆ ନିର୍ବାଚନ ଚର୍ଚ୍ଚା ବଢ଼ିଥିବା ବେଳେ ଏବେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତୀୟ ନିର୍ବାଚନ କମିଶନ। ଅଧିକାରୀମାନେ ସେପ୍ଟେମ୍ବର 13 ତାରିଖରେ ରାଜ୍ୟ ଗସ୍ତ କରିବେ ଏବଂ ସମସ୍ତ ଜିଲ୍ଲାର କଲେକ୍ଟରମାନଙ୍କ ସହିତ ଆଲୋଚନା କରିବେ। ଏ ନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଦଳ। ଓଡ଼ିଶାରେ ପ୍ରାଥମିକ ନିର୍ବାଚନର ପ୍ରସ୍ତୁତି ସମୀକ୍ଷା କରାଯିବ। ନମ୍ବର 5, ମିଳିବ ସାହାରା ଟଙ୍କା। ସାହାରାରେ ଯେଉଁମାନେ ନିବେଶ କରିଥିଲେ, ସେମାନଙ୍କର ଟଙ୍କା ଫେରସ୍ତ କରୁଛନ୍ତି କେନ୍ଦ୍ର ସରକାର। ଅଗଷ୍ଟ 4 ତାରିଖରେ ପ୍ରଥମ କିସ୍ତି ଟଙ୍କା 112 ଜଣଙ୍କୁ ମିଳିଥିଲା। 10,000 ଟଙ୍କା ଲେଖା ପ୍ରଥମ କିସ୍ତିରେ ମିଳିଛି। ତେବେ ଦ୍ୱିତୀୟ କିସ୍ତି ଅଗଷ୍ଟ 31 ତାରିଖରେ ମିଳିବ ଏବଂ ତୃତୀୟ କିସ୍ତି ସେପ୍ଟେମ୍ବର ମାସରେ ମିଳିବ ବୋଲି କେନ୍ଦ୍ର ସରକାର ଯୋଜନା ରଖିଛନ୍ତି। ପ୍ରଥମ କିସ୍ତିରେ 112 ଜଣଙ୍କୁ 11,20,000 ଟଙ୍କା ଫେରସ୍ତ କରିଛନ୍ତି କେନ୍ଦ୍ର ସରକାର। ନମ୍ବର 6, ଷ୍ଟାଇପେଣ୍ଡ 50% ବୃଦ୍ଧି। ବଢ଼ିଲା ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ। ସରକାରୀ ମେଡିକାଲ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡରେ 50% ବୃଦ୍ଧି କଲା ସ୍ୱାସ୍ଥ୍ୟ ବିଭାଗ। ଏହାକୁ ତତ୍କାଳ ଲାଗୁ କରାଯିବ। ନମ୍ବର 7, କଏଦୀଙ୍କୁ ଦିଆଯିବ ଚେସ୍ ପ୍ରଶିକ୍ଷଣ। ବର୍ଷ ବର୍ଷ ଧରି ଜେଲରେ ରହୁଥିବା କଏଦୀମାନଙ୍କର ମଧ୍ୟରେ ମାନସିକ ଶାନ୍ତି ଓ ବୌଦ୍ଧିକ ବିକାଶ ସହିତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ସହଯୋଗରେ ଇଣ୍ଡିଆନ୍ ଅଏଲ୍ ଆୟୋଜନ କରୁଛି ସର୍ବଭାରତୀୟ କାରାଗାର ଚେସ୍ ଚାମ୍ପିଅନସିପ୍। ଚଳିତ ବର୍ଷ ଓଡ଼ିଶାରୁ ଚୌଦ୍ୱାର, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର ଜେଲର ଅନ୍ତେବାସୀମାନେ ଏହି ଚାମ୍ପିଅନସିପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ନମ୍ବର 8, ଅକ୍ଟୋବର 15ରେ ଓସିଏସ୍ ପରୀକ୍ଷା। ଆସନ୍ତା ଅକ୍ଟୋବର 15ରେ OCA prelim. Odisha civil service 2022 prelim ପରୀକ୍ଷା ତାରିଖ ଘୋଷଣା ହୋଇଛି। ଅକ୍ଟୋବର 15 ରବିବାର ଦିନ ଏହି ପରୀକ୍ଷା ହେବ। opsc.gov.inରେ ମିଳିବ ବିସ୍ତୃତ ବିବରଣୀ। ପରୀକ୍ଷାକୁ ନେଇ ଘୋଷଣା କରିଛି ଲୋକସେବା ଆୟୋଗ। ନମ୍ବର 9, ଅଗଷ୍ଟ ମାସରେ ନିଅଣ୍ଟିଆ ବର୍ଷା ରେକର୍ଡ। ଚଳିତ ଅଗଷ୍ଟ ମାସରେ ଗତ 23 ବର୍ଷ ରେକର୍ଡ ମଧ୍ୟରେ ସବୁଠାରୁ କମ୍ ବର୍ଷା ହୋଇଛି। ଚାଷ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ଅଗଷ୍ଟ ମାସ। ହେଲେ ଅଗଷ୍ଟ ମାସରେ ବର୍ଷା ଉଭାନ। ବର୍ତ୍ତମାନ ସୁଦ୍ଧା କିଛି କିଛି ଅଞ୍ଚଳରେ ନିଅଣ୍ଟିଆ ବର୍ଷା, ଆଉ କିଛି ଅଞ୍ଚଳରେ ବର୍ଷାର ଅସମାନତା ଚାଷ ପାଇଁ ବିପଦ ସୃଷ୍ଟି କରିଛି। ରାଜ୍ୟରେ ଅଗଷ୍ଟ ମାସ 1 ତାରିଖରୁ 28 ତାରିଖ ମଧ୍ୟରେ 298 ମିଲିମିଟର ବର୍ଷା ହୋଇଛି। କିନ୍ତୁ ଏହାର ସ୍ୱାଭାବିକ ବର୍ଷା 333 ମିଲିମିଟର ରହିବା କଥା।
ଅନ୍ୟପଟେ ଆସନ୍ତା 31 ତାରିଖ ପରଠାରୁ ରାଜ୍ୟରେ ପୁଣି ଥରେ ଲଘୁଚାପ ବର୍ଷା ସମ୍ଭାବନା ରହିଛି। ନମ୍ବର 10, ଗୁରୁବାରଠାରୁ କଳାହାଣ୍ଡିରୁ ଉଡ଼ିବ ବିମାନ। କଳାହାଣ୍ଡି ଜିଲ୍ଲା ଉତ୍କେଲା ବିମାନ ବନ୍ଦରରୁ ଅଗଷ୍ଟ 31 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ବିମାନ ସେବା ଆରମ୍ଭ କରାଯାଉଛି। ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ତେବେ 9ଟି ସିଟ୍ ବିଶିଷ୍ଟ ବିମାନ ଚଳାଚଳ କରିବ। ଏହାକୁ ଚଲାଇବ ଇଣ୍ଡିଆନ୍ ୱାନ୍। ଟିକେଟର ଦାମ ରଖାଯାଇଛି 999 ଟଙ୍କା। ସକାଳ 7ଟା 15ରେ ଏହି ବିମାନଟି ଭୁବନେଶ୍ୱର ଛାଡ଼ିବ। 8ଟା 25ରେ ଉତ୍କେଲାରେ ପହଞ୍ଚିବ। ନମ୍ବର 11, ରାଜଗାଙ୍ଗପୁର ରେଳ ଓଭରବ୍ରିଜ୍ ପାଇଁ ଜମି କିଣା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ଆରମ୍ଭ ହୋଇଛି ଜମି କିଣା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ ରାଜଗାଙ୍ଗପୁର ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କର ନିଜସ୍ୱ ପାଣ୍ଠିରୁ ଜମି କିଣା ଆରମ୍ଭ କରାଯାଇଛି। ସୋମବାର ଦିନ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କ ଉପସ୍ଥିତିରେ 4 ଜଣଙ୍କଠାରୁ 8.5 ଡିସମିଲ ଜମି କିଣାଯାଇଛି। ଓଭରବ୍ରିଜ୍ ପାଇଁ 2.75 ଏକର ଜମି ଆବଶ୍ୟକ। ଏଥିପାଇଁ ରାଜ୍ୟ ସରକାର 6 କୋଟି ଟଙ୍କା ଖର୍ଚ୍ଚ। ନମ୍ବର 12, ଓଡ଼ିଶା କଂଗ୍ରେସର ନୂଆ ଯୋଜନା। କଲେଜର ଛାତ୍ରଛାତ୍ରୀମାନଙ୍କର ହକ୍ ପାଇଁ କଂଗ୍ରେସ ପକ୍ଷରୁ ଆରମ୍ଭ କରାଯିବ ଜୁଡ଼େଗା ବିଦ୍ୟାର୍ଥୀ ଜିତେଗା ଇଣ୍ଡିଆ କାର୍ଯ୍ୟକ୍ରମ। ସେପ୍ଟେମ୍ବର 4 ତାରିଖରୁ ଘଣ୍ଟି ପିଟି ପ୍ରତି କଲେଜରେ ପ୍ରତିବାଦ କରାଯିବ। ବିଦ୍ୟାର୍ଥୀମାନଙ୍କୁ ଏକାଠି କରିବାକୁ ଜୁଡ଼େଗା ବିଦ୍ୟାର୍ଥୀ ଜିତେଗା ଇଣ୍ଡିଆ କାର୍ଯ୍ୟକ୍ରମ କରୁଛି କଂଗ୍ରେସ। ନମ୍ବର 13, ମାଲକାନଗିରିରେ ମିଳିବ ଉତ୍ତମ ସ୍ୱାସ୍ଥ୍ୟ ସେବା। ରାଜ୍ୟର ଉପାନ୍ତ ଅଞ୍ଚଳରେ ଜାରି ରହିଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଗତକାଲି ଅଭିଜ୍ଞ ଡାକ୍ତରୀ ଦଳ ମାଲକାନଗିରି ଗସ୍ତ କରିଛନ୍ତି। ଜିଲ୍ଲାରେ ଆୟୋଜିତ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିରରେ ଲୋକମାନଙ୍କର ବହୁ ଜଟିଳ ରୋଗର ଉପଚାର ସୁବିଧାରେ ଯୋଗାଇ ଦିଆଯିବ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବଛା ବଛା 5ଟି ବିଭାଗର ଡାକ୍ତର ମାଲକାନଗିରିକୁ ଯାଇଛନ୍ତି। ନମ୍ବର 14, ଯାଜପୁରରେ ଘୋଷଣା ହେଲା ନୂଆ ଯୋଜନା। 5ଟି ସଚିବ ଭି.କେ ପାଣ୍ଡିଆନ 3 ଦିନିଆ ଯାଜପୁର ଗସ୍ତରେ ଅଛନ୍ତି। ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ମିଶନ ଶକ୍ତି କ୍ଲବ ଫେଡେରେସନ ଗୁଡ଼ିକୁ ଖୁବଶୀଘ୍ର ଗାଡ଼ି ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଯାଜପୁର ଜିଲ୍ଲାରେ ମିଶନ ଶକ୍ତି ମା'ମାନଙ୍କୁ 540 କୋଟି ଟଙ୍କା ଋଣ ଯୋଗାଇ ଦିଆଯାଇଛି। କେବଳ 2020-21 ବର୍ଷରେ ଯୋଗାଇ ଦିଆଯାଇଛି 180 କୋଟି ଟଙ୍କାର ଋଣ। ଏହା ସହିତ ସ୍କୁଟି ଯୋଜନାରେ 1700 ଆବେଦନ ଆସିଛି। ଅନ୍ୟପଟେ ତିନୋଟି ନୂଆ ନିଷ୍ପତ୍ତି ନିଆଯାଇଛି। ଏମ୍ବିକେ ଏବଂ ସିଆର୍ପିଙ୍କ ଦରମା ବଢ଼ିବ। 100% ଦରମା ସରକାର ବହନ କରିବେ। ମହିଳାଙ୍କ ପାଇଁ 180 ଦିନ ପାଇଁ ମାତୃତ୍ୱକାଳୀନ ଛୁଟି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 6 ମାସ କାମ ନ କରି ମଧ୍ୟ ଦରମା ପାଇବେ। ସେହିପରି ପରିଚୟ ପାଇଁ ସମସ୍ତଙ୍କୁ ସ୍ମାର୍ଟ ଆଇଡି ପ୍ରଦାନ କରାଯିବ। ନମ୍ବର 15, ଉପାସରେ ଦେବଦେବ ମହାଦେବ। ଗତକାଲିଠାରୁ ଉପାସରେ ଅଛନ୍ତି ଦେବଦେବ ମହାଦେବ। ଗତକାଲି ସନ୍ଧ୍ୟାରୁ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିଛି। ପୂଜାପଣ୍ଡା ନିଯୋଗ ଏବଂ ବଡ଼ୁ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ନୀତିକାନ୍ତି ବନ୍ଦ ରହିଛି। ସୋମବାର ଦିନ ସନ୍ଧ୍ୟା ଧୂପ ପରଠାରୁ ନୀତି ବନ୍ଦ ରହିଥିବା ସହିତ ମହାପ୍ରଭୁ ଲିଙ୍ଗରାଜ ଏବେ ଉପାସରେ ଅଛନ୍ତି। ନମ୍ବର 16, ହାଇକୋର୍ଟରେ ହାତୀ ମୃତ୍ୟୁ ମାମଲା। ହାତୀ ମୃତ୍ୟୁକୁ ନେଇ ହାଇକୋର୍ଟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ହାତୀ ମୃତ୍ୟୁ କିପରି ରୋକାଯାଇ ପାରିବ, ଏନେଇ ରାଜ୍ୟରେ ବସିବ ପଲିସି ସମ୍ପର୍କରେ ଏକ ବୈଠକ। ଆସନ୍ତା 11 ତାରିଖ ଅପରାହ୍ନ 4ଟାରେ ଏହି ବୈଠକ ବସିବ। ଜଏଣ୍ଟ ଟାସ୍କଫୋର୍ସ ସହିତ ଆବେଦନକାରୀ ଓ ଇଣ୍ଟରଭେନର ଓକିଲ ସାମିଲ ହେବେ। କି ପଦକ୍ଷେପ ନିଆଯାଇଛି, ଏ ସମ୍ପର୍କରେ ଜଣାଇବେ ଜଏଣ୍ଟ ଟାସ୍କଫୋର୍ସ। ଏହା ସହିତ ଆଗକୁ କି କି ପଦକ୍ଷେପ ନିଆଯିବ, ଏନେଇ ଆଲୋଚନା କରାଯିବ। ନମ୍ବର 17, 31 ତାରିଖରେ ଇଣ୍ଡିଆ ମେଣ୍ଟର ବୈଠକ। 2024 ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ଣତା ସେତିକି ବଢ଼ିବାରେ ଲାଗିଛି। ନିର୍ବାଚନ ପାଇଁ ବିଭିନ୍ନ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ବିରୋଧୀ ଇଣ୍ଡିଆ ମେଣ୍ଟର ବୈଠକ 31 ତାରିଖରେ ଆରମ୍ଭ ହେବ। 2 ଦିନ ପର୍ଯ୍ୟନ୍ତ ଚାଲିବ। ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 ତାରିଖ 2 ଦିନ ଧରି ମୁମ୍ବାଇଠାରେ ଏହି ବୈଠକ ବସିବାକୁ ଯାଉଛି। ଆଉ ଏହି ବୈଠକରେ 26ଟି ରାଜନୈତିକ ଦଳ ଯୋଗ ଦେବେ। ନମ୍ବର 18, ଚନ୍ଦ୍ରରେ ମିଳିଲା ଅମ୍ଳଜାନ। ଚନ୍ଦ୍ରଯାନ 3 ମିଶନରେ ନୂଆ ନୂଆ ତଥ୍ୟ ଆସୁଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏବେ ବଡ଼ ସଫଳତା ପାଇଛି। ଚନ୍ଦ୍ରରେ ଅମ୍ଳଜାନ ଠାବ କରିଛି ଚନ୍ଦ୍ରଯାନ 3। ଏହା ସହିତ ଚନ୍ଦ୍ରରେ ଏବେ ଆଲୁମିନିୟମ AI, calcium Ca, iron Fe, ଏହା ସହିତ କ୍ରୋମିୟମ Cr, ଏହା ସହିତ ମାଙ୍ଗାନିଜ ମଧ୍ୟ ଠାବ କରିଛି।
ଏହା ସହିତ ଅମ୍ଳଜାନ ଓର ସନ୍ଧାନ ମିଳିଥିବା ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 19, ମିଳିବ ରାସନ ଚାଉଳ। 2024 ଲୋକସଭା ନିର୍ବାଚନ ହେବ। ପୁଣି ଥରେ ବିଜୟ ବଢ଼ାଇବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ବିଜେପି। ପୁଣି ଥରେ କ୍ଷମତାକୁ ଆସିବାକୁ ଆରମ୍ଭ କରାଯାଇଛି କସରତ। ଏହାରି ମଧ୍ୟରେ ମାଗଣା ଶସ୍ୟ ଯୋଜନାକୁ ଆଉ କିଛି ମାସ ବଢ଼ାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କୁ ଏହା ସହାୟକ ହେବ। 2400 କୋଟି ଡଲାର ବା 2 ଲକ୍ଷ କୋଟି ଡଲାର ଏହି ସ୍କିମ୍ ଅବଧିକୁ ଆଉ 6 ମାସ ବଢ଼ାଇବାକୁ ବିଚାର ଚାଲିଛି। ନମ୍ବର 20, ଭାରତରେ ଲଞ୍ଚ ହେଲା ଇଥନଲ କାର୍। ଭାରତରେ ଲଞ୍ଚ ହେଲା ଦୁନିଆର ପ୍ରଥମ 100% ଇଥନଲ ଆଧାରିତ କାର୍। ମଙ୍ଗଳବାର ଦିନ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଟୋୟୋଟା ଇନୋଭା ହାଇବ୍ରିଡକୁ ଲୋକାର୍ପଣ କରାଯାଇଛି। ଇଥାନଲରେ ଏହି ଗାଡ଼ି 15ରୁ 20 କିମି ମାଇଲେଜ ଦେବ। ଆଉ ଇଥାନଲର ଦାମ ରହିଛି 60 ଟଙ୍କା। ନମ୍ବର 21, ପୂର୍ଣ୍ଣ ରାଜ୍ୟର ମାନ୍ୟତା ପାଇବ ଜାମ୍ମୁ କାଶ୍ମୀର। ଖୁବ୍ ଶୀଘ୍ର ପୂର୍ଣ୍ଣ ରାଜ୍ୟର ମାନ୍ୟତା ପାଇବ ଜାମ୍ମୁ କାଶ୍ମୀର। ସ୍ଥିତି ଦେଖି ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ମାମଲା ଶୁଣାଣିରେ କେନ୍ଦ୍ର ସରକାର ଏନେଇ ଉତ୍ତର ରଖିଛନ୍ତି। କେନ୍ଦ୍ର ଶାସିତ ଅଞ୍ଚଳ ରହିବ ଲଦାଖ। ଆସନ୍ତା ଗୁରୁବାର ଦିନ ବିସ୍ତୃତ ରିପୋର୍ଟ ରଖିବେ କେନ୍ଦ୍ର ସରକାର। ଧାରା 370 ଉଚ୍ଛେଦକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି କରୁଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଗଠିତ ବେଞ୍ଚ। ନମ୍ବର 22, ଆଜି ଦେଖାଯିବ ବ୍ଲୁ ମୁନ୍। ଆଜି ଆକାଶକୁ ଆଲୋକିତ କରିବ ସୁପର ବ୍ଲୁ ମୁନ୍। ଅଗଷ୍ଟ 30ରେ ଆକାଶରେ ବଡ଼ ଉଜ୍ଜଳ ଦିଶିବ ଚନ୍ଦ୍ର। ଅଗଷ୍ଟ ମାସରେ ଦୁଇଟି ପୂର୍ଣ୍ଣିମା କାରଣରୁ ବ୍ଲୁ ମୁନ୍ ଦେଖାଯିବ। ପ୍ରଥମ ପୂର୍ଣ୍ଣିମା ଅଗଷ୍ଟ 1ରେ ଥିବାବେଳେ ଦ୍ୱିତୀୟ ପୂର୍ଣ୍ଣିମା ଅଗଷ୍ଟ 30 ଅର୍ଥାତ୍ ଆଜି ହେବାକୁ ଯାଉଛି। ଆଜି ଚନ୍ଦ୍ରର ଆକାର ପ୍ରତିଶତ ତୁଳନାରେ 14% ବଡ଼ ଦେଖାଯିବ। ନମ୍ବର 23, ସେପ୍ଟେମ୍ବର ମାସରେ ବଦଳିବ ସାତଟି ନିୟମ। ଆସିବାକୁ ଯାଉଛି ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସରେ ଅନେକ ନିୟମ ପରିବର୍ତ୍ତନ ହେବ। ବନ୍ଦ ହୋଇଯିବ 2000 ଟଙ୍କିଆ ନୋଟ। ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ରହିଛି ଡେଡଲାଇନ୍। ଏହାର ଭିତରେ ଆପଣ ଶୀଘ୍ର ପରିବର୍ତ୍ତନ କରନ୍ତୁ 2000 ଟଙ୍କିଆ ନୋଟ, ନାହିଁ ତ ଏ ଆପଣଙ୍କର ନୋଟ ଅଚଳ ହୋଇଯିବ। ସେହିପରି ଆକ୍ସିସ୍ ବ୍ୟାଙ୍କରେ ପରିବର୍ତ୍ତନ ହୋଇଛି। ବ୍ୟାଙ୍କର ଏଣିକି ମାଗଣା ମିଳୁଥିବା କ୍ରେଡିଟ୍ କାର୍ଡ଼ରେ ଶୁଳ୍କ ଲଗାଇବାକୁ ଘୋଷଣା କରାଯାଇଛି, ଯାହା ସେପ୍ଟେମ୍ବର ମାସଠାରୁ ଲାଗୁ କରାଯିବ। ଆଧାର କାର୍ଡ଼ରେ ମଧ୍ୟ ପରିବର୍ତ୍ତନ ହେବ। ମାଗଣା ଆଧାର ଅପଡେଟ୍ 14 ସେପ୍ଟେମ୍ବର ପାଖରୁ ଶେଷ ହେବାକୁ ଯାଉଛି। ଅନ୍ୟପଟେ ପ୍ୟାନ୍ କାର୍ଡ଼ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆପଣମାନେ ପ୍ୟାନ୍ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ କୁହାଯାଇଛି, ନଚେତ ଆପଣଙ୍କୁ ଫାଇନ୍ ଲାଗିବ ଅକ୍ଟୋବର ପରଠାରୁ। ଅନ୍ୟପଟେ ଡୋମାଟ ଆକାଉଣ୍ଟରେ ମଧ୍ୟ ପରିବର୍ତ୍ତନ କରାଯିବ। ଏଥିରେ ଆପଣ ପ୍ୟାନ୍ ଆଧାର ଲିଙ୍କ ଯଦି କରିନାହାନ୍ତି, ତେବେ ସେପ୍ଟେମ୍ବର 30 ତାରିଖ ଠାରୁ ଏହି ନିୟମ ସହିତ ଆପଣଙ୍କର ଡୋମାଣ୍ଟ ଆକାଉଣ୍ଟ ମଧ୍ୟ ପ୍ରଭାବିତ ହେବ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସ୍ୱତନ୍ତ୍ର ସିନିୟର ସିଟିଜେନ୍ ଏଫ୍ଡି ଯୋଜନାର ଶେଷ ତାରିଖ 30 ସେପ୍ଟେମ୍ବର 2023 ରହିଛି। ନମ୍ବର 24, ଦିଲ୍ଲୀରେ ରହିଲେ କମିଯିବ ଆପଣଙ୍କର ବୟସ। ନିକଟରେ ହୋଇଥିବା ଏକ ସର୍ଭେ ରିପୋର୍ଟରେ କୁହାଯାଇଛି କି ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ଦିଲ୍ଲୀ। ତେବେ ଦିଲ୍ଲୀରେ ରହିଲେ ଆପଣଙ୍କର ଆୟୁଷ କମିବ। ଦିଲ୍ଲୀ ବାସିନ୍ଦାଙ୍କ ବୟସ 11.9 ବର୍ଷ ପର୍ଯ୍ୟନ୍ତ କମିଥିବା ଏକ ରିପୋର୍ଟ ପ୍ରକାଶ ପାଇଛି। ଚିକାଗୋ ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ଏକ ରିସର୍ଚ୍ଚରେ ଏଭଳି ରିପୋର୍ଟ ପ୍ରକାଶ ପାଇଛି। ଅନ୍ୟପଟେ ଉତ୍କଟ ରୂପ ନେଉଛି ଜଳବାୟୁ ପରିବର୍ତ୍ତନ। ମାନବିକ ତ୍ରୁଟି ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଆଉ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଏ ତାପମାତ୍ରା, ତେବେ ଚାଲିଯାଇପାରେ ଅକାଳରେ 100 କୋଟି ଲୋକମାନଙ୍କର ଜୀବନ। ଏଭଳି ରିପୋର୍ଟ ପ୍ରକାଶ କରିଛି ଚିକାଗୋ ବିଶ୍ୱବିଦ୍ୟାଳୟ। ନମ୍ବର 25, ବିଦେଶରେ ମିଳିବ କାମ୍ପାକୋଲା। ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବେ କାମ୍ପାକୋଲାକୁ ବିଦେଶରେ ବିକ୍ରି କରିବାକୁ ଯୋଜନା କରୁଛନ୍ତି। ରିଲାଏନ୍ସ ରିଟେଲର ନିର୍ଦ୍ଦେଶକ ଇଶା ଅମ୍ବାନୀ କାମ୍ପାକୋଲାକୁ ବିଦେଶରେ ବିକ୍ରି କରିବାକୁ ଯୋଜନା ଉପରେ ମୋହର ମାରିଛନ୍ତି। ନମ୍ବର 26, ଇମ୍ରାନ ଖାନଙ୍କୁ ମିଳିବ ଜାମିନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଜେଲରୁ ମୁକୁଳିବାକୁ ବାଟ ଖୋଲିଛି। ତୋଷାଖାନା ଦୁର୍ନୀତି ମାମଲାରେ ଇସଲାମାବାଦ ହାଇକୋର୍ଟ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି। ଏହାଦ୍ୱାରା ତାଙ୍କୁ ଜାମିନରେ ମୁକୁଳାଇବାକୁ ଆଦେଶ ମଧ୍ୟ ମିଳିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଏହି ମାମଲାରେ 3 ବର୍ଷ ଜେଲ ଦଣ୍ଡ କାଟୁଛନ୍ତି। ନମ୍ବର 27, ଆଜିଠାରୁ ଏସିଆ କପ୍ ଆରମ୍ଭ।
ବୁଧବାରଠାରୁ ଏସିଆ କପ୍ ଲଢ଼େଇ। ଅଗଷ୍ଟ 30ରୁ 6ଟି ଟିମ୍ ମଧ୍ୟରେ ମୁକାବିଲା ହେବ। ମୋଟ 13ଟି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଏରେ ଅଛନ୍ତି ଭାରତ, ପାକିସ୍ତାନ, ନେପାଳ ଏବଂ ବିରେ ଅଛନ୍ତି ଶ୍ରୀଲଙ୍କା, ଆଫଗାନିସ୍ତାନ, ବାଂଲାଦେଶ। ଚଳିତ ଥର 50 ଓଭର ବିଶିଷ୍ଟ ଫର୍ମାଟ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଖେଳାଯିବ। ଏସିଆ କପ୍ ଲଢ଼େଇ ପାଇଁ ମଙ୍ଗଳବାର ଦିନ ଶ୍ରୀଲଙ୍କା ଗସ୍ତ କରିଛି ଟିମ୍ ଇଣ୍ଡିଆ। 2 ତାରିଖରେ ପାକିସ୍ତାନ ସହିତ ଏସିଆ କପ୍ ଅଭିଯାନ ଆରମ୍ଭ କରିବ ଭାରତ। ତେବେ ଆଜି ପ୍ରଥମ ମ୍ୟାଚ୍ ପାକିସ୍ତାନ ଓ ନେପାଳ ମଧ୍ୟରେ ଖେଳାଯିବ। ନମ୍ବର 28, କ୍ରିକେଟରୁ ସନ୍ନ୍ୟାସ ନେବେ ରୋହିତ ଶର୍ମା। ଆଜିଠାରୁ ଆରମ୍ଭ ହେଉଛି ଏସିଆ କପ୍, ଯାହାକି ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳାଯାଉଛି। ଏହାପରେ ବିଶ୍ୱକପ୍। ବିଶ୍ୱକପରେ ଅଧିନାୟକ ମଧ୍ୟ ରୋହିତ ଶର୍ମା ରହିବେ। ତେବେ ବିଶ୍ୱକପ୍ କ୍ରିକେଟ ପରେ ଦିନିକିଆ ବିଶ୍ୱକପରୁ ସନ୍ନ୍ୟାସ ନେବେ ବୋଲି ରୋହିତ ଶର୍ମା ବୟାନ ଦେଇଛନ୍ତି। ଏନେଇ ତାଙ୍କର ଏକ ଛୋଟ ବୟାନରୁ ଚର୍ଚ୍ଚା ଜୋର ଧରିଛି। ନମ୍ବର 29, ଖେଳିବେନି କେଏଲ୍ ରାହୁଲ। ଏସିଆ କପ୍ ପ୍ରଥମ ଦୁଇଟି ମ୍ୟାଚ୍ରେ ଖେଳିବେନି ଭାରତୀୟ ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ। ଏନେଇ କୋଚ୍ ରାହୁଲ ଦ୍ରାବିଡ଼ ସୂଚନା ଦେଇଛନ୍ତି। 2 ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍ରେ କେଏଲ୍ ରାହୁଲ ଖେଳିବେ ନାହିଁ। ସେହିପରି ନେପାଳ ବିପକ୍ଷ ମ୍ୟାଚ୍ରେ ମଧ୍ୟ କେଏଲ୍ ରାହୁଲ ଖେଳିବେ ନାହିଁ ବୋଲି ସୂଚନା ଦେଇଛନ୍ତି। କେଏଲ୍ ରାହୁଲ ଆହତ ସମସ୍ୟାରୁ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏସିଆ କପ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ସେ ଖେଳିବେ ନାହିଁ।